ମୋହ ଦାନେ କର୍ମ ଥିଲା, ସର୍ବଦାନ ଦେଲା। ମୋହ ଦାନେ କର୍ମ ଥିଲା, ସର୍ବଦାନ ଦେଲା। ପୁତ୍ରର ଶରୀର ଦାନେ ଭିକ୍ଷା ସେ ଦେଇଲା, ଭିକ୍ଷା ଦେଲା ଯେ, ଭିକ୍ଷା ଦେଲା ଯେ। ଦାନ ପଣେ ନାମ ରଚିଲା ଯେ। ଆଉ ରାଜା ପରା ହରିଶ୍ଚନ୍ଦ୍ର ସର୍ବଭାର ଦେଇ। ରାଜା ପରା ହରିଶ୍ଚନ୍ଦ୍ର ସର୍ବଭାର ଦେଇ। ପୁତ୍ର ଭାରିଯାକୁ ପରା ଦାନରେ ଦିଅଇ, ଦିଅଇ ଯେ, ଦିଅଇ ଯେ। ପୁରାଣରେ କୀର୍ତ୍ତି ତାଙ୍କ ଥାଇ ଯେ। ଦୁଆରେ ଦୁଆରେ ନାଥ, ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ହରି ନାମ ଗାଇ କେନ୍ଦରା ବଜାଇ। ହରି ନାମ ଗାଇ କେନ୍ଦରା ବଜାଇ। ଦିଅ ଗୋ ମାତା, ମୁଁ ଯୋଗୀ ସୁତ ବିଦ୍ୟା ପଣ୍ଡିତ, ଦୁଆରେ ଦୁଆରେ ନାଥ। ଭିକ୍ଷା ଗଣ୍ଡେ ଦିଅ ଗୋ ମାତା, ଦୁଆରେ ଦୁଆରେ ନାଥ। ଭଗବାନପୁର ଘର ଏ ମଉସା, ଭଗବାନପୁର ଘର। ଗୃହେ ନାହିଁ ପରବ ନାରୀ ବର ମଉସାର, ନାନୀ ଭଉଣୀ ଅପା ଖୁଡ଼ିଲ। ଦୁଃଖ ଦୁଃଖିତ ଯୋଗୀ ବର ମଉସାର। ଖୋଜିବି ଆଗେ ମୁଁ ବେଗ ହେ, ମିଳିଲି ମୁଁ ନୂଆ ବଗ। 5 ମାଇଲି ମୁଁ ଦେଇ ଯାବେ କେତେ ଖୋଜଇ ହେ। ଯୋଗୀ ହୋଇ ତର ତର ମିଳେ ମୁଁ ମଙ୍ଗଳପୁର।
ମୁଁ ତ ନାଥ ହେ ମିଳେ ମୁଁ ତ ରାଧାନାଥ। ସେ ଅଟେ ଚମ୍ପା ନାଗରୀ ନାଗରୀ ମୋ ଯୋଗୀ ବରି ହେ।
ଓ ନାଥେ।
ପ୍ରଧାନ ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଜୁହାରଟି ଭାରି କଅଁଳିଆ।
ଆଜ୍ଞା।
ନାଥେ ଗାଉଥଲ ଭଲ ଲାଗୁଥିଲା,
ମୌନ ସମ୍ମତ ଲକ୍ଷଣ।
ଠିକ ଅଛି। ତମେ ଯୋଉଥିପାଇଁ ବିରହ ବେଦନାରେ ବୁଲି ବୁଲି ଭିକ୍ଷା ମାଗୁଥିଲ ବା ଖୋଜି ଖୋଜି ଆସି ଆମର ଶନୀଶ୍ୱର ପୂଜା କମିଟିରେ ପହଞ୍ଚିଛ, ଦି ଜଣ ଯୋଗିଆଣୀ।
ଆପଣ କେମିତି ଜାଣିଲେ ମୁଁ?
ରହ, ମୁଁ କେମିତି ଯାଇକି କହୁଛି ପୁଅ ଶୁଣୁ। ଏଠି ଯୋଉ ମୁରଲୀ ବାବୁ, ସେ ଟିକେ ନାରୀ ରଙ୍କା ଲୋକ। ସେ ଏ ଝିଅ ଦି ଜଣ କିଏ ବୋଲି ତାଙ୍କୁ ନେଇକିରି ଖାଇବା ପିଇବା ଦେଇକିରି ସେ ତାଙ୍କର ଗାଁରେ ରଖିଛନ୍ତି। ଆପଣ ଥୟ ଧରିକିରି ବସନ୍ତୁ, ମୁଁ ମୁରଲୀ ବାବୁଙ୍କୁ କହୁଛି, ସେ ଦି ଜଣଙ୍କୁ ଡାକି ଆଣିବେ। ସେ ଝିଅ ତମକୁ ଚିହ୍ନିବ, ତମେ ତାଙ୍କୁ ଚିହ୍ନିବ, ହେଲା? ହଁ ମଉସା।
ମାଡ଼ ଖିଆଖି କରୁଛନ୍ତି।
ମୁଁ ମାଡ଼ ଖାଇଲେ ଖାଇଲି ପଛେ, ମୁଁ ଆଗ ଝିଅ ଦିଟାଙ୍କୁ ମୁକୁଳେଇ ଦିଏ ତାଙ୍କୁ। ବସ।
ପର ସ୍ତ୍ରୀକୁ ଆଣିକି ହାବୁଡ଼େଇକୁ ମାଡ଼ ଖାଇବିନି ମୁଁ?
କିଛି
ମୁଇଁ ମାଡ଼ ଖାଇବି ପ୍ଲସ ତମେ ମାଡ଼ ଖାଇବ।
କିଛି ନାହିଁ, ମୁଁ ମୋ ମା ଡାକିକି ଆଣିବାରି। ବସ।
କୋଉଠି ରହିଲ ନାଥ ତମେ ମତେ ଅନ୍ଧାଣି କରିଦେଇ ଏ ସଂସାରରେ? କାହିଁକି ନାଥ ତମେ ମତେ ଭୁଲିଗଲ? ତମେ ପରା ମତେ କଥା ଦେଇଥିଲ, ଏ ଧନ, ଏ ସୁନା, ମୁଁ 6 ଦିନ ଭିତରେ ତମ ପାଖକୁ ଫେରି ଆସିବି। ହେଲେ 6 ଦିନରେ ଫେରିବ କଣ? 6 ମାସ ହେଇଗଲାଣି ପଛକେ ମୋ ନାଥ ମୋ ପାଖକୁ ଫେରିଲେ। ହେ ଶନିଦେବ, ମୋ ନାଥ ଯୋଉଠି ଥାନ୍ତୁ ସେ ଭଲରେ ଥାଇ ମୋ ପାଖକୁ ଫେରେଇ ଦିଅ ଠାକୁରେ, ମୋ ନାଥକୁ ମୋ ପାଖକୁ ଫେରେଇ ଦିଅ। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା। ବିଶ୍ୱାସ ବିଷ ମୋର ଦେଇ ତୁ ଜାନା, ହଁ ଗୋ ମଉସା, ଏଇଟା ଜୁହାର କରୁଛି ଗୋ ମଉସା।
ଜୁହାର, ଜୁହାର, ଜୁହାର। ଆଚ୍ଛା, ଏତେ ବୀର ବେଦନା କାହିଁକି? ମୁଁ ତୋ ମନ କଥା ବୁଝି ପଡୁଛି।
ବୁଝିଛ?
ମନ ପୋଡିଗଲେ ସମସ୍ତେ ଜାଣିବେ, ମନ ପୋଡିଗଲେ ଏଥିରୁ ବୁଝି ଯାଉଛି ତୁ ଯୋଉ ଅବଳା ଦୁର୍ବଳା, ତୋ ପାଖରେ ତୋ ସ୍ୱାମୀ ନାହିଁ।
କିଏ ଜାଣିବ? ନାହାନ୍ତି।
ଝିଅ, ମୁଁ ଜଣେ ନାଥକୁ ଏଠି ଅଟକେଇଛି, ତାଙ୍କର ବି ସ୍ତ୍ରୀ ନାହିଁ, ସିଏ ଖୋଜି ଖୋଜି ଆସି ଶନୀଶ୍ୱର ପୂଜା କମିଟି।
ମଉସା, ଟିକେ ଡାକି ଦିଅ ତମକୁ।
ରହ, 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 ରହ।
ଟିକେ ଡାକି ଦିଅ।
ଡାକୁଛି, ରହ ରହ, ତୁ ଥୟ କର।
ତିନି ତିନି ଜଣ ବୋପା ଭାଇ, ଯଦି ମୋ ସ୍ୱାମୀକି ମୋ ପାଖକୁ ନ ଆଣିଦବ, କଣ ଝିଅଟା ଅବସ୍ଥା ହବ ଜାଣିଛ?
ଏ ଝିଅ, ଶୁଣୁ। ଯଦି ବୋପା ଡାକିଲୁଣି, ଇଆଡ଼େ ଶୁଣୁ, ଆଜି କଣ ଖାଇଛୁ ଲୋ ମା?
କିଛି ଖାଇନି ଗୋ, ସ୍ୱାମୀ ଗଲା ଦିନୁ।
ତୁ କୋଡ଼ିଏ ଥ, ସିଏ 20 ଧରି ବରା ଦିଟା ଖାଇଦବ ମୋ ମା।
ଇଏ ବାବା, ବୋପା ଦି ଜଣ କଥା ଖାଲି ବହୁତ କିଛି ନଉନାହାନ୍ତି ଟିକେ ଆଡ଼େ ଆଉ।
ଶୁଣୁ ଝିଅ, ଏ ନାଥ ମୁଁ ଜଣକୁ ଅଟକେଇଛି। ଝିଅ ଲୋ, ତୋ ମାର ଜଇଁ କି ସେ ଆଉ କାର ଜଇଁ, ମୁଁ କେମିତି ଜାଣିବି? ତୁ ତା ରୂପ ବର୍ଣ୍ଣନା ଯଦି ଟିକେ କହିବୁ, ମୁଁ କହିବି, ହଁ ହଁ, ଏଇଟା ତୋ ମାର ଜଇଁ।
ହଉ, କହୁଛି। ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର। ଶୁଣ ଗୋ ମଉସା ମୋର, ଶୁଣ ଗୋ ମଉସା ମୋର। ରୂପବତ ମୋହି କରେ ପ୍ରଚାର ମଉସା ଗୋ, ମୋ ମାଉସୀ ଗୋ। ତୁମ୍ଭ ଆଗେ କରିବି ପ୍ରଚାର ମଉସା ଗୋ। ଏ ମଉସା, ମୋ ନାଥଙ୍କର ରୂପ ଚେହେରା ଟିକେ କହିବି। ଶ୍ୟାମଳ ବର୍ଣ୍ଣ ତା ଦେହ ଗୋ ମଉସା, ଶ୍ୟାମଳ ବର୍ଣ୍ଣ ତା ଦେହ। ଶ୍ୟାମଳ ବର୍ଣ୍ଣ ତା ଦେହ ଗୋ ମଉସା, ଶ୍ୟାମଳ ବର୍ଣ୍ଣ ତା ଦେହ। ଭିକ୍ଷା ମାଗତି ସେ ପକାଇ ଗୋ ମଉସା ଗୋ, ମୋ ମାଉସୀ ଗୋ। ଏ ମଉସା, ଡାକିଲେ କରନ୍ତି ସେ ଓ ମଉସା ଗୋ। ଏହିପରି ରୂପ ବର୍ଣ୍ଣନ ମଉସା, ଓଠେ କଳା ଯାଇ ଚିହ୍ନ। ଏପରି ରୂପ ବର୍ଣ୍ଣନ ମଉସା, ଓଠେ କଳା ଯାଇ ଚିହ୍ନ। କହିଦେଲି ତାଙ୍କ ରୂପ ମଉସା ଗୋ। ଦେଖିଲି ଯଦି ଯୋଉ ଭଳିଆ କହିଲି, ଏଇ ଭଳିଆ ଡାକିବ।
ଠିକ ଅଛି ଝିଅ।
ଅଲଗା ଯଦି କାହାକୁ ଡାକିଦବନି, ଆଜି ବୋପା ଫୋପା ମାନିବିନି କିଛି।
ରହ ରହ ରହ। ତୋ ମା ତ ମାନିନଥିଲା, ତୁ କଣ ମାନିବୁ? ହ୍ୟାଲୋ ହାଲୋ କହିଲା ମାନେ ଏକଦମ ବନ୍ଦ, ନା ହସ ନା କାନ୍ଦ। ନାଥେ, ଓ ନାଥେ, କୁଆଡେ ନାଥେ ପୁଣି ପଳେଇଲ ତମ ସ୍ତ୍ରୀ କି ଡାକିଲା ପରେ? ଓ ନାଥେ!
ମଉସା, ଟିକେ ଭିକ୍ଷାବୃତ୍ତି କରି ଆସି ଭିକ୍ଷାବୃତ୍ତି କରୁଛି ମଉସା।
ମଉସା, ଭିକ୍ଷା କଲ କି ପାଣି ନାହିଁ ଯେ ହଗି ପକେଇଲଣି? ଇଆଡେ ଆସ।
ମଉସା, ନାଇଁ।
ଆସ ଆସ।
ମଉସା ନାଥେ।
ଆଜ୍ଞା।
ଯାହା ମଉସା ଡାକିଲ, ବହୁତ ଖୁସି ଲାଗିଲା। ସିଏ ବାପା ଡାକିଲାଣି, ତମେ ମଉସା ଡାକିଲଣି, ବହୁତ ବଢିଆ। ଝିଅ, ତୋର ସ୍ୱାମୀ ନାହିଁ ବୋଲି ଖୋଜି ଖୋଜି ବାଇଆଣି,
ତମେ ତାହେଲେ
ହଁ,
ତମର ସ୍ତ୍ରୀ ନାହିଁ ବୋଲି ତମେ ଖୋଜି ଖୋଜି ଏତେ ମୁଁ ଆତୁର। ଦେଖ, ଚିହ୍ନା ଚୁନି ହୁଅ।
ତମେ ମୋ ଶ୍ୱଶୁର ତାହେଲେ ଆଉ
ରହ, ଠିକ ଅଛି। ଯଦି ତାର ସ୍ତ୍ରୀର ବାପା ମୁଁ ତମର ଶ୍ୱଶୁର, ତମ ମା ମୋର କଣ ହବ କୁହ?
ସମୁଦ୍ରଣୀ।
ସମୁନ୍ଦୁଣୀ। ଠିକ ଅଛି। ଏବା ଦେଖାର ଦଣ୍ଡ ତ କରିବା, ମନୋରଞ୍ଜନ କରିବା। ଏ ଦୟା ରଖିଥିବ ଚିତ୍ତେ ସମୁନ୍ଦୁଣୀ, ଦୟା ରଖିଥିବ ମତେ, ଝିଅ ବାହା ହେବ ତୁମକୁ ସମୁଦ୍ର, ତମ ମା ବାବା ମତେ। ଠିକ ଅଛି।
ଆମେ ପଦେ ଗାଉ।
ନାଇଁ, ଶୁଣି ସାର। ତମ ସ୍ତ୍ରୀ କି ଦେଖ, ତମେ ଚିହ୍ନା ପରିଚୟ ନାହିଁ। ତମେ ଯୋଉ ଶ୍ୱଶୁର କହିଲ, ମୁଁ ଖାଲି ଗାଇଦେଲି। ଠିକ ଅଛି।
ମୋ ସ୍ତ୍ରୀ ଯଦି ତମକୁ ଡାକିଲା ବାପା, ମୋର କଣ ହେବେ ଆପଣ?
ଠିକ କହିଛୁ, ବାପା ଡାକିବ ନା ଆଉ।
ଶ୍ୱଶୁର।
ନାଇଁ, ବାପା ଡାକନ୍ତି ସେମାନେ।
ଶ୍ୱଶୁର ବାପା।
ଝିଅ, ବାପା ଡାକନ୍ତିନି?
ହଁ, ଆଜିକାଲି ପରା ଚାଲିଛି।
ତୁ ତା ବାପାକୁ ବାପା ସେ।
ଆଜିକାଲି ବାପାକୁ ଛାଡ଼ିଦେଲା ବେଳେ ଶ୍ୱଶୁରକୁ ବାପା ଡାକିଲେ ନା।
ନାଇଁ, ଛାଡ଼।
ଏ କଣ ଭୁଲି ଯାଉଛୁ?
ତମ ସ୍ତ୍ରୀ କି ଚିହ୍ନ, ଆଉ ସମୟ ନେବାନି। ଚିହ୍ନ, ତମେ ଚିହ୍ନା ଚିହ୍ନି। ଏ ଝିଅ, ଆସ, ଚିହ୍ନା ଚିହ୍ନି ହୁଅ।
ମଉସା,
ଇଏ
କହିଛନ୍ତି ମାଇକିନା ମଣିଷ କାହାକୁ ଆଉ ଦିନେ ପଚାରିବି ମଲା, ମୋ ଶାଶୁ ଶ୍ୱଶୁର ଦେଖିଲେ କଣ କହିବେ?
ତମ ସ୍ତ୍ରୀ କି?
ତମେ ବି ମୋ ବାପା ହେଇଗଲ।
ହଁ।
ବାପା,
ହଁ।
ଆଖିକୁ ଦୃଶ୍ୟ ହେଉନାହିଁ,
ଦିଶୁନି?
ଦୃଶ୍ୟ ହେଉନାହିଁ।
ହଁ।
ଆଗରୁ ଭଲ ଥିଲେ, ଏବେ କେମିତି ଏମିତି ଦେଖାଯାଉଛନ୍ତି ଜାଣି ହଉନି। ଇଏ ମୋ ସ୍ତ୍ରୀ କି ଆଉ କିଏ? ପର ସ୍ତ୍ରୀ ହେଲେ ମାଡ଼ ଖାଇବି, ସେ ଦୁନିଆ କଥା।
ମାଡ଼ ଖାଇବ। ଠିକ ଅଛି। ତମକୁ ଦୋଷ ହଉନି। ହ୍ୟାଲୋ ଝିଅ, ତତେ ଦୋଷ ହଉଛି?
ମତେ ଟିକେ ଟିକେ ହଉଛି ଯେ ମୋ ନାଥ ଭଳିଆ ଲାଗୁନି, କିନ୍ତୁ ଖାଲି ଆଉଚି ପଡୁଛନ୍ତି ଆଜି।
ହଁ। ଠିକ ଅଛି। ରୁହ ରୁହ। ସେ କେତେ ଦିନ ହେଲା ମତେ ନ ଦେଖି ବୀର ବେଦନାରେ ତା ଆଖି ଫୁଟି ଫୁଟି ଆଉଛି।
ଆଁ? ହଁ। ହଁ କି?
କଥା ବୁଝିଲୁ କି ନାହିଁ? ସିଏ ତ ନାହିଁ ନାହିଁ ଝିଅ ଲୋ, ତୋ ପାଖରେ ତ ତୋ ସ୍ୱାମୀ ନାହିଁ, ତୋର ରୋଜଗାର ନାହିଁ, କେମିତି ଖାଇକି ଟିଙ୍କ ଭଳିଆ ହେଇଯିବୁ ଲୋ ଝିଅ?
ଅଲ ନାହାନ୍ତି। ଆଉ ମଲା ସ୍ୱାମୀ ଯଦି ଗଲେ ତା ପୂର୍ବରୁ କଣ ସ୍ୱାମୀ ଭିକ୍ଷା ମାଗିନା ମୋ ଘରେ ପାଖରେ କିଛି ଦେଇକିନା ଯାଇନଥିଲେ କି?
ଠିକ ଅଛି, ତାହେଲେ ତୁ ତାଙ୍କର ବାସର ରାତି କଥା ପଚାରିକିରି ବୁଝୁ।
ହଁ, କହିବି ନା।
ପରିଚୟ ଟିକେ ମାଗେ। ମାଗେ।
ଆଗରେ କେତେ ଦିନ ପରେ ମୋ ନାଥ ଖାଲି ଡେଇଁ ପଡୁଥିଲେ, ପିଚକି ଯାଉଥିଲେ।
ହଁ, ଏବେ ଟିକେ କହ।
ଏଇଟା କିଏ ଖାଲି ଖାଲି ଆଉଚି ପଡୁଛନ୍ତି।
ଆଗକୁ ଚାଲ, ଆଗକୁ ଚାଲ। ହେ ଝିଅ।
ଗଞ୍ଜେଇ ନିଶା ଛାଡ଼ି
ହଁ କି? କାଇଁ ହସୁଛ ଏମିତିକା? ଖାଲି ଗୁମୁରେ ଯାଉଛ, କାଇଁ ଖାଲି ପଚା ହେଇଯାଉଛ କିଆ?
ପୋଡ଼ି ଯାଉଛି।
ଯାବେ ମୋ ଜଗି, ଯାବେ ମୋ ଜଗି, ହେମତେ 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 କହିବ ବାଗି ଗୋ, କହିବ ବାଗି ଗୋ, କହିବ ବାଗି, ଯାବେ ମୋ ଜଗି। ଆତ୍ମାର ଦ୍ୱାଦଶ ଲକ୍ଷଣ କହିବ। ଇଆଡ଼େ ଲକ୍ଷଣ ଗୁଡ଼ିକୁ ବସାନ କରିବ। ଆତ୍ମାର ଦ୍ୱାଦଶ ଲକ୍ଷଣ କହିବ। ଲକ୍ଷଣ ଗୁଡ଼ିକୁ ବସାନ କରିବ। ପାଶକୁ ଯିବି ମୁଁ, ପାଶକୁ ଯିବି ମୁଁ, ପାଶକୁ ଯିବି ମୁଁ ସନ୍ଦେହ ତେଜି ଯେବେ ମୋ ଜଗି। ମତେ କହିବ ବେଗି ଯେବେ ମୋ ଜଗି।
ବାପୁରେ, ଗୋଟିଏ ମୋର ସହଧର୍ମିଣୀ ଭଳିଆ ଲାଗିଲା, ଆଉ ଗୋଟେ ଲାଗୁନି। ଯେମିତି ଦ୍ରୌପଦୀ କେଶ ମୁକୁଳା କରିଥିଲେ, ଦୁଶାସନ ରକ୍ତରେ ବେଣୀବନ୍ଧନ କରିବେ, ସେଇଭଳି ଲାଗିଲା। ଆଉ ଗୋଟେ ଲାଗୁଛି ଯେମିତି ଚାଣକ୍ୟ କେଶକୁ ଖୋଲି ଦେଇଥିଲେ, ଧ୍ୱଂସ ହେଲେ ବନ୍ଧନ କରିବେ। ତମେ କଣ ହେଇଛ କି? କଣ ଗୋଟେ ହେଇଛ ବୋଧେ?
ହଁ, ହେଇଛି।
ହେଇଛ।
ତମର କିଛି ଦରକାର କି?
ତାହେଲେ ତମକୁ ଛୁଇଁବା କଥା ନୁହଁ।
ତମକୁ କୁଆଡେ ରଖିବି ତମେ ଜାଣିନ।
ହ୍ୟାଲୋ,
ତମେ ଅସ୍ପୃଶ୍ୟ ନାରୀ। ହପତେ ପୁଅ ହଉରେ ମୀମା ପତେ ହଉ, ନାରୀଙ୍କର ମାନ ଭାଙ୍ଗିବା। ଏ ଗଭା ଖୁସିଛି ରେ, ଗଭା ଖୁସିଛି ରେ, ଗଭାରେ ମଲି। ଗଭା ଖୁସିଛି ରେ, ଗଭା ଖୁସିଛି ରେ, ଗଭାରେ ମଲି।
ଦେହରେ ଜୀବନ ନାହିଁ କି ଆଉ ପଳେଇବ କେମିତି କଲେ
ବୟସ ସୁନ୍ଦର ଦିଶୁଛି, ସୁନ୍ଦର ଦିଶୁଛି, ସୁନ୍ଦର। ଆଉ ବୟସ 17 ଦିଶୁଛି, ସୁନ୍ଦର ଦିଶୁଛି, ସୁନ୍ଦର। ରୂପକୁ ଦେଖିଲେ ଗାଏ ସେ ଫୁଲି।
କୁହ।
ଗଭା ଖୁସିଛି ରେ, ଗଭା ଖୁସିଛି ରେ, ଗଭାରେ ମଲି।
ଟିକେ ହସିଦେଲ, ହସିଦିଅ ଟିକେ। ମନର କଥାଟା କହିଲେ
ଗଭା ଖୁସିଛି ରେ, ଗଭା ଖୁସିଛି ରେ, ଗଭାରେ ମଲି।
ଟିକେ ହସିଦେଲ
ଇଲୋ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ।
ପାଇଯିବ। ହଁ, ଟିକେ ହସିଦେଲ।
ବାପରେ, ନଈ ନ ଦେଖୁଥିବା ମୁନ କଳା ହଉଛ। ତମେ ପ୍ରଶ୍ନ କରିଛ ଆତ୍ମାର ଲକ୍ଷଣ କଣ କଣ? ନଈ ନ ଦେଖ।
ଆତ୍ମାର ଲକ୍ଷଣ, ଆତ୍ମାର ଦ୍ୱାଦଶ ଲକ୍ଷଣ। ଲକ୍ଷଣ ପୁଣି ବସାଣ କରିବ କେଉଁ ମାତ୍ରାରେ କେଉଁ ଅକ୍ଷର ଦେଇକିନା, ପୁଣି ଅକ୍ଷରକୁ ମାତ୍ରା ଦେଇକିନା ପୁଣି ବସାଣ
ଏ ବୁଝୁନି।
ଠିକ ଅଛି।
କରିବ। ଖାଲି ଆଇଛୁ
ଦ୍ୱାଦଶ କହିଲେ 12, 12 ଘରରେ ବସାଣ ହବ। ମୁଁ କହୁଛି ଶୁଣ, ଧୈର୍ଯ୍ୟ ଧର।
ଶୁଣ, ଉଭୟ ବ୍ୟସ୍ତ ହଉନି। ସେ କଣ କହିଲେ ଆମେ ବି ଟିପିଲୁଣି, ତମେ ବି କଣ କହୁଛ ଆମେ ବି ଟିପୁଛୁ।
ଆଜ୍ଞା।
ଆପଣ ମାନେ ବ୍ୟସ୍ତ ହୁଅନ୍ତୁ। ଆରେ ଝିଅ, ଲୁଗାଟା ପିନ୍ଧି ଏଟା ଟେକିକି ଥୋଇଦେଲି ନାଇଁ।
ମଲା ମୁଁ କହୁଛି କୂଳ ଭୁଆସଣୀ ଭାଗବତପୁର ଗାଁର ଯୋଗୀ ଆଜି କୂଳ ଭୁଆସଣୀ ମନ ଗୁଳି ନୁହେଁ।
ଏ ତୋର ପାଣି, ତୋର ପାଣି ଅଛି କି ଲଗୁଳି?
ମନା
ସେ କଥା ସିଆଡ଼େ ଯାଏନି।
ମୋର ଯଦି ପାଣି ନା ଦେଖେ ଜଗିକିନା ଘରୁ ଗାଁକୁ ରହିନି ତତେ ଆଉ ତୋର ପାଣି ଦେଖେ 50 ଘର ଠକି ଠକାଇନା ତୋର ପାଣି କରିସାରିଲାଣି।
ଆଉ ଗୁହ୍ୟ ଚକ୍ର ଗଣେଶ, ଗୁହ୍ୟ ଚକ୍ରରେ ଗଣେଶ, ବକ୍ରତୁଣ୍ଡି ସଙ୍ଗେ କରନ୍ତି ବାସ ପଣ୍ଡିତ ଘୋଷ।
ସମୟ ଓଭର ହେଲା।
ବସିବୁ?
ହଁ?
ବସିବୁ ମଲା।
ନାଇଁ।
ତୋର ଅଣ୍ଡା ମୋ ପାଖରେ ଜୁଟେଇ ଦେଲ, କହୁଛୁ ବସିବୁ।
ଆରେ, ସମୟଟାକୁ ଦେଖିବା ନା, ଜୁଟେଇ ଦେଲି ବୋଲି କଣ ସମୟଟାକୁ ଦେଖିବା।
ତମେ ବୋପା ନା କସେଇ?
ଶୁଣୁ।
ଝିଅ ମାନଙ୍କ ନା ପର ଅଣ୍ଡା ପାଖରେ ଦେଇ ଦଉଛ ନା?
ମୁଁ ବୋପା କି କଣ ତୋ ମାକୁ ପଚାରିବୁ।
ବାପା।
ମତେ କହିଲେ କଣ ହବ? ବସ।
ବାପା।
ଓଲୋ।
କଢେଇ ମାଇକିନା ମୋର।
ହଁ, ହଉ।
ପଳେଇକି।
ଏଟା କଣ କହୁଛୁ?
ଆଉ ଦେଖ କେମିତି ନ କରିବ ଆଉ କାନ୍ଦୁଛୁ, ଗୀତ ଗାଉଛୁ।
କଢେଇ ମାଇକିନା 10 10 ପ୍ରଶ୍ନ ହଉ ଦେଖିବା।
ଆଉଛି ଆଉଛି, ଏଇନା ତତେ କିନା ଗୁଡିବ ରହ।
ହଁ, ଉତ୍ତର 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 ହଉ ଆଗ।
ଏ କହ।
ସାର୍, ମତେ କ୍ଷମା କରିବେ ଟିକେ, ମୁଁ ଯାହା କହିବି ଟିକେ ମତେ କ୍ଷମା କରିବେ। ଆମର ସୁମନ୍ତ ବାବୁ କହିଲେ କି ଏମିତି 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 ଏମିତି, ଆପଣ ତ ଶୁଣିଛନ୍ତି ନିହାତି ଯେ କଣ କହିଲେ ସୁମନ୍ତ ବାବୁ ଯେ ଆମେ ଏମିତି ଗୋଟେ କଳାକାର, ଆମେ କୋଉଦିନ ମଦ ପିଇକି ପେନାଲେ ପଡିବୁନି।
ନାଇଁ।
କୋଉ କଳାକାରଠୁ ମାଡ଼ ଖାଇବୁନି, କିନ୍ତୁ ଏଇଭଳିଆ କଳାକାରକୁ ନଚେଇ ଦେଲା, ଏଇଠୁ ମାଡ଼ ଖାଇକି ଫେରାର ହେଇ।
ନାଇଁ।
ଏଇଟା ନାଇଁ, ଆମେ ସେମିତି କଳାକାର ନୁହଁ।
ଶୁଣ। ମାଡ଼େ ଶୁଣ, ଏଇ ମଞ୍ଚ କେତେବେଳେ କଣ କାହାର ହଉଛି।
ହେ ଧନ। ହେ ସୁନା।